ଆଭୋକାଡୋଟା ବି ଗୋଟେ ବହୁତ ମାନେ ହେଲ୍ଦି ଫ୍ରୁଟ୍ ଆକ୍ଚୁଆଲି, କାରଣ ସବୁବେଳେ ଆମେ ଇଣ୍ଡିଆନର କିଛି ଗୋଟେ ଡିଶ୍ ବନାଉ, ତ ଆଜି ଆମେ ଭାବିଛୁ ଆମେରିକାନ ଗୋଟେ ଆଇଟମ୍ ବନେଇବୁ ବୋଲି, ଯୋଉଟା କି ଏଠି ବହୁତ ଫେମସ୍, ମାନେ ସାଲାଡ।
ସେଟା ସେମାନେ ସାଲାଡ ବୋଲି ମାନେ କହନ୍ତି, ଆଉ ସେ ବହୁତ ପ୍ରିଫର ବି କରନ୍ତି ସବୁବେଳେ, ମାନେ ଲଞ୍ଚ ହଉ କି ଡିନର ହଉ, ସେଇଟା ଖାଇବା ପାଇଁ। ସେଇଟା ତାଙ୍କ ମେଜର ମିଲ୍ ଭାବେ ସେମାନେ ମାନେ ସେଇଟା କନଜ୍ୟୁମ୍ କରନ୍ତି, ମାନେ ସେମାନେ ଖାଆନ୍ତି। ମାନେ ହେଲ୍ଦି ବି ଥାଏ, ବିନା କମ୍ ତେଲରେ, କମ୍ ମସଲାରେ, ଆଉ ଇଜିଲି ବି, ମାନେ ବହୁତ ଜଲ୍ଦି ବି ତିଆରି ହେଇଯାଏ। ତ ସେଇଟା ସେମାନେ ବହୁତ ପ୍ରିଫର କରନ୍ତି।
ସେଥିରେ ବହୁତ ଗୁଡେ ଜିନିଷ ବି ପଡେ, ଯେମିତି କି କିନୁଆ, ଆଭୋକାଡୋ।
ଚିକେନ ବି ପଡେ, କିମ୍ବା ବିନା ଚିକେନ ପନିର ବାଲା ବି, ମାନେ ଖାଲି ଟୋଫୁ ବାଲା ବି ଥାଏ ଭେଜରେ, ଆଉ ନନ ଭେଜ ଚିକେନ, ଏଗ ସବୁ କିଛି ପଡିଥାଏ।
ଚଣା, କାବୁଲି ଚଣା। ଆଉ ସେମିତି ଆଉ କଣ?
ସବୁ। କ୍ୟାବେଜ ହେଲା, କ୍ୟାରଟ।
କ୍ୟାବେଜ, କ୍ୟାରଟ।
ଇଭିନ୍ ଆମେ ଯୋଉ ଚିକାଗୋ ଯାଇଥିଲୁ, ସେଠି ତ ସେ ଆମେ ଗୋଟେ ସାଲାଡ ସେମିତି ଖାଇଥିଲୁ, ସେଥିରେ ଯୋଉ ଆମର ଫୁଲକୋବି ଭଜା ଯୋଉ ଆମେ ଖାଆନ୍ତି, ସେଇଟାକୁ ବି ତା ଭିତରେ
ଫୁଲକୋବି ଆଳୁ ଭଜା ବି ଅଳ୍ପ ଟିକେ ପଡିଥିଲା ସେଥିରେ।
ପଡିଥିଲା ସେଥିରେ।
ତ ଏମିତି ସବୁ ମିଶେଇକିନା ଆମେ ଆଜି ଗୋଟେ ବନେଇବା ପାଇଁ ଭାବିଛୁ।
ସବୁ vegetable, ତ ସବୁ ଭେଜିଟେବୁଲ ଆଉ ମିଟ୍, ମାଂସ ବି, ଅଣ୍ଡା ବି, ଆଉ ରାଇସ୍ ବି ଚାହିଁଲେ ମିଶେଇ ପାରିବେ, ନହେଲେ କିନୋଆ ବୋଲି ଗୋଟେ ଆଣିଛୁ।
ଅଣ୍ଡା। ତ ରାଇସ୍ ବଦଳରେ ଆମେ କିନୋଆ ମିଶଉଛୁ। ସେଟା ବି ଗୋଟେ ବହୁତ ହେଲ୍ଦି ଜିନିଷଟା, ମାନେ ଦେହ ପାଇଁ ବହୁତ ଭଲ ସେଇଟା।
ହେଲ୍ଦି food ଗୋଟେ।
ତ ଆମେ ସେଇଟା ଆଡ୍ କରିବା ପାଇଁ ଭାବିଛୁ, ତ ସେଇ ରେସିପିଟା
ଆଜି ସେଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବୁ, ଦେଖିବା କେମିତିଆ ଲାଗୁଛି।
ହଁ, ଆପଣମାନଙ୍କ ସହିତ ସେୟାର ବି କରିବୁ ଆମେ। ଆପଣମାନେ ବି ନିଶ୍ଚୟ ଘରେ ଏଇଟା ବନେଇକିନା ଖାଆନ୍ତୁ।
ହେଲ୍ଦି ଫୁଡ ଅପସନ ଗୋଟେ।
ହଁ, ତ ଦେହ ପାଇଁ ଏଇଟା ଆକ୍ଚୁଆଲି ମାନେ ବହୁତ ଗୋଟେ ହେଲ୍ଦି ଫୁଡ ଅପସନ, ଆଉ ବହୁତ ଜଲ୍ଦି ବି ହେଇଯିବ।
ଜଲ୍ଦି ବି ହେଇଯିବ, ହଁ।
ତ ସେଥିପାଇଁ ଆମେରିକାନ ମାନେ ପ୍ରିଫର କରନ୍ତି, କାରଣ ତାଙ୍କ ପାଖରେ ଏତେ ଟାଇମ ନଥାଏ କି ଏତେ ସବୁ ଜିନିଷ ବନେଇବେ। ଯାହା ଅଛି ଫ୍ରିଜରେ ଗୋଳେଇ ଗୋଳାଇକିନା ବାସ୍ ଖାଇକିନା ଅଫିସ ବାହାରିଯିବେ। କିନ୍ତୁ ଆମେ ଭାବିଲୁ ଟିକେ ଥରେ ଟ୍ରାଏ କରିବା, ସବୁବେଳେ ତ ଇଣ୍ଡିଆନ ଆମେ ଟ୍ରାଏ କରୁଛୁ ହିଁ, ତ ଆଜି ଥରେ ଟିକେ ଟ୍ରାଏ କରିବା ଆମେରିକାନର ଏ ସାଲାଡଟା। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ନା କଣ?
ହଁ, ଷ୍ଟାର୍ଟ କରିବା। ତ ସାଲାଡଟା ବନେଇବା ପାଇଁ ଆମେ ସାଲାଡରେ ସବୁ ଭେଜିଟେବୁଲ ତ ପଡ଼ିବ, ତ ତା ଛଡ଼ା ଆମେ ଚିକେନଟା କିଣିକି ଆଣିଛୁ, ବୋନଲେସ୍ ଚିକେନ। ତ ଏଇଟାକୁ ଟିକେ ସେମିତି ମାନେ ତାୱାରେ ଖାଲି ଟିକେ ଭାଜିକି ଟିକେ ଫ୍ରାଏ କରିକି ଏଇଟା ଆଡ୍ କରିବୁ। ଆଉ ଯୋଉ ମେନ୍ ଜିନିଷଟା ଆସିଛି, ସେଇଟା ହେଲା କିନୋଆ। ଏଇଟା ତ ଏଇଟା ଗୋଟେ ହେଲ୍ଦି ଫୁଡ ଅପସନ୍ ଗୋଟେ, ମାନେ ଚାଉଳର ଅଲ୍ଟରନେଟିଭ, ମାନେ ଯୋଉମାନେ ଭାତ ଖାଉନାହାନ୍ତି, ମାନେ ଫ୍ୟାଟ୍ ପାଇଁ, ଇଏ ପାଇଁ, ତ ଚାଉଳର ଅଲ୍ଟରନେଟିଭରେ ଏଇଟା ହେଲା ଗୋଟେ ହେଲ୍ଦି ଫୁଡ ଅପସନ୍। ଏଥିରେ ମାନେ ଫ୍ୟାଟ୍ କି କୋଲେଷ୍ଟ୍ରଲ ଏମିତିଆ କିଛି ବି ଏଠି ନାହିଁ। ତ ଏଇଟା ବହୁତ ଭଲ, ଆଉ ୟାକୁ ପ୍ରିପେୟାର କରିବା ବି ବହୁତ ଇଜି। ସେମିତି କିଛି ଖାସ୍ ନାହିଁ, ଭଲସେ ତାକୁ ଧୋଇକି ଖାଲି ଟିକେ ବଏଲ କରିଦେଲେ ବି ସେ ହେଇଯିବ। ସୋ ଏଇଟା ହିଁ ମାନେ ସାଲାଡରେ ଭେଜିଟେବୁଲ, ମିଟ୍, ମାଂସ ଛଡ଼ା ଏଇଟା ବି ପଡ଼ିବ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବେ। ଏଇଟା ଗୋଟେ ପରେ ୟାର କାମ ଆସିବ। ତ ପ୍ରଥମେ ଚିକେନଟାକୁ ଭଲସେ କାଟିକି ଧୋଇକି ତାକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା କିଛି ସମୟ। ସେମିତି ପୂର୍ବ ଥର ଯେମିତି ସବୁ ପିସ୍ ବନେଇଥିଲୁ ସେଇ ପାଲକ ଚିକେନ ବେଳେ, ଟିକେ ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର ଟିକେ କ୍ୟୁବ୍ ଭଳିଆ ପିସ୍ ବନେଇକି ତାକୁ ଫ୍ରାଏ କରିବୁ। ତ ଏବେ ଚିକେନଟାକୁ କାଟିବା, ମଝିରୁ ଗୋଟେ କଟ୍। କେତେ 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 ସାଇଜ୍ କରିବା?
ହଁ।
ତ ଏବେ ଚିକେନଟା ଭଲସେ ଧୋଇ ଦେଇଛୁ, ଏବେ ତାକୁ ମ୍ୟାରିନେଟ୍ ଟିକେ କରିଦେବା। ତ ମ୍ୟାରିନେସନ୍ ପାଇଁ ଲୁଣ, ହଳଦୀ ଟିକେ, ଦହି ଟିକେ, ଗରମ ମସଲା ଟିକେ, ଚିକେନ ମସଲା, ଆଉ ଏଠି ଟିକେ ଛେଚିକି ରଖିଛୁ ଅଦା ଆଉ ରସୁଣ, କାରଣ ତ ମସଲା ତ କିଛି କଷା ହେବନି, ତ ସେଇଥିପାଇଁ ଟିକେ ଛେଚିକି ହିଁ ଅଲରେଡ଼ି ଏଠି ପକେଇ ଦେଇଛୁ। ଏତିକି, ବେଶୀ କିଛି ମାନେ କ'ଣ କମ୍ପ୍ଲିକେଟେଡ଼ ମ୍ୟାରିନେସନ୍ ନୁହେଁ, ଏତିକି ସିମ୍ପଲ୍। ତ ଏବେ ତାକୁ ଭଲସେ ମିକ୍ସ କରିକି ଛାଡ଼ିଦେବା ଅଧଘଣ୍ଟା ପାଇଁ ପାଖାପାଖି। ତ ଏଇଠି ଆଉ ଖାଲି ଗୋଟେ ଗୋଟେ ଜିନିଷ ଖାଲି ଭୁଲି ଯାଇଥିଲୁ, ଟିକେ ତେଲ, ଟିକେ ଅଳ୍ପ ଟିକେ ଆମାଉଣ୍ଟର ସୋରିଷ ତେଲ ଖାଲି ଟିକେ ଦେଇଦେବା, କାରଣ ଯାହାହେଲେ ଚିକେନ୍, ମଟନ୍ କି ନନଭେଜ୍ ଏଗୁଡ଼ାରେ ସୋରିଷ ତେଲଟା ହିଁ ଦେଲେ ଟିକେ ଭଲ ହେବ। ତ ବେଶୀ ନୁହଁ, ମାନେ ହାଫ୍ ଟେବୁଲ୍ ସ୍ପୁନ୍ ଭଳିଆ। ଆଉ ଏଇଟା ଭଲସେ ମିକ୍ସ କରିଦେବା।
ତ ଚିକେନର ସାଇଜ୍ ବି ଆମେ ବଡ଼ ବଡ଼ ରଖିନି, ଏମିତି ମାନେ ମିଡ଼ିୟମ୍ ସାଇଜ୍ର ଅଛି, ବେଶୀ ଛୋଟ ନୁହେଁ କି ବେଶୀ ବଡ଼ ନୁହଁ, ତ ଜଲ୍ଦି ଫ୍ରାଏ ହେଇଯିବ। ତ ସବୁ କିଛି ଭଲସେ ମ୍ୟାରିନେଟ୍ ହେଇଗଲା। ଏବେ ତାକୁ ଛାଡ଼ିଦେବା ଅଧଘଣ୍ଟା ପାଇଁ ଆଟଲିଷ୍ଟ।
ତ ଆକ୍ଚୁଆଲି ସାଲାଡ଼ରେ ଏମାନେ ବହୁତ ଗୁଡ଼ିଏ ଭେରାଇଟିର ସସ୍ ୟୁଜ୍ କରନ୍ତି, ଯେମିତିକି mustard sauce, tomato sauce, chilli sauce, ଆଉ ସେମିତି କୋରିଏଣ୍ଡର ଚଟନି ବି ବହୁତ ଗୁଡ଼ିଏ ମାନେ ୟୁଜ୍ କରନ୍ତି ଏମାନେ। ତ ସେମାନେ ଏଟାକୁ ଡ୍ରେସିଂ ବୋଲି କୁହନ୍ତି। ତ ଆମେ ଆକ୍ଚୁଆଲି ଘରେ ଆଜି ଭାବିଛୁ ଆଟଲିଷ୍ଟ ଦୁଇଟା ଟାଇପ୍ର ହେଉଛି ସସ୍ ବନେଇବା ପାଇଁ। ତ ଏଇଟା ଗୋଟେ ଟମାଟୋ ସସ୍ ବା ସେ ଯେଉଁ ମାନେ ଗୋଟେ ମୋମୋ ଚଟନି ଟାଇପ୍ର ଗୋଟେ ବନେଇବୁ ଆମେ। ତ ସେଥିପାଇଁ ମୁଁ ଦୁଇଟା ଟମାଟୋ ନେଇଛି ଆଉ ଏଠି ଶୁଖିଲା ଲଙ୍କା ତିନିଟା ଏଠି ଆଡ଼୍ କରୁଛି। ଏଟାକୁ ଆମେ ବଏଲ୍ କରିଦେବା ଟିକେ ସଲ୍ଟ ଦେଇକିନା। ଆଉ ଗୋଟେ ଆମେ ଟିକେ କୋରିଏଣ୍ଡର ଚଟନି ଟିକେ ବନେଇବା।
ସେଠି ଧନିଆ ପତ୍ର ଅଛି।
ତ ଏଠି ଧନିଆ ପତ୍ର ଅଛି, ସେଠି ଆମେ ଧନିଆ ଚଟନି ଟିକେ ବନେଇବା ଆଉ ଏଠି ରେଡ୍ ଚଟନି ଟିକେ ବନେଇବା। ଆଉ ତ ଦୁଇଟା ଟିକେ ଆଡ଼୍ କରିବା ସାଲାଡ଼ରେ, ବଢ଼ିଆ ଲାଗିବ। ଏଠି ମୁଁ ବଏଲ୍ କରିବା ପାଇଁ ଏଠି ବସେଇ ଦେଉଛି।
ଆଉ ସେଠି ପ୍ରେସର କୁକର କ'ଣ ବସିଛି କି?
ସେଠି ପ୍ରେସର କୁକରରେ ମୁଁ ସେ ଯୋଉ କାବୁଲି ଚଣା ଆଉ ଯୋଉ ବ୍ଲାକ୍ ଚଣା ଯୋଉଟା, ଦିଟାଙ୍କ ବଏଲ୍ କରିଛି।
କାବୁଲି ଚଣା,
ତ ସେ ଦିଟା ବି ଆମେ ଆଡ୍ କରିବା ସାଲାଡରେ।
ହଁ।
ଏଠି ମୁଁ ଆଳୁ ଆଉ କୋବି ଭାଜୁଛି। ଆଉ ଏଠି ଦେଖନ୍ତୁ, ଟମାଟୋ ଆଉ ଲଙ୍କାଟା ବଏଲ୍ ହେଉଛି। ତ ଏବେ ଅଲମୋଷ୍ଟ ଦିଟାଙ୍କ ହେଇ ଆସିଲାଣି, ଭଜାଟା ବି ହେଇଗଲାଣି ଆଉ ଟମାଟୋ ବି ବଏଲ୍ ହେଇଗଲାଣି। ତ ଗ୍ୟାସଟା ବନ୍ଦ କରିଦେବା।
ଆଭୋକାଡୋଟା ପରଫେକ୍ଟଲି କଟା ହେଇଛି କି ନାହିଁ ଜାଣିବାର ଇଏ ହେଲା ଏମିତି କାଟିକି ଦେନ୍ ରୋଟେଟ୍।
ବୁଲେଇ ଦେବେ ଏମିତି, ହଁ, ରୋଟେଟ୍ କରିଦେବେ।
ପରଫେକ୍ଟଲି କଟା ହେଇଛି।
ଆଭୋକାଡୋଟା ବି ଗୋଟେ ବହୁତ ମାନେ ହେଲ୍ଦି ଫ୍ରୁଟ୍ ଆକ୍ଚୁଆଲି, କାରଣ ଏଟା ମିଠା ବି ନୁହଁ ଆଉ ଡାଇବେଟିସ୍ ଲୋକମାନଙ୍କ ପାଇଁ ବି ବହୁତ ବଢ଼ିଆ, ନୁହଁ କି?
ହଁ, ମାନେ ଜାମ୍ କି ମାନେ ସସ୍ର ଅଲ୍ଟରନେଟିଭ୍ ଗୋଟେ ଏଇଟା। ବ୍ରେଡ଼ରେ ଯେଉଁମାନେ ଜାମ୍ ଲଗେଇକି ଖାଉଛନ୍ତି, ତାଙ୍କର ଅଲ୍ଟରନେଟିଭ୍ ଏଇଟା, ହେଲ୍ଦି ଅଲ୍ଟରନେଟିଭ୍।
ଟମାଟୋ ଆଉ ଲଙ୍କା ଦୁଇଟାଙ୍କ ବଏଲ୍ ହେଇଯାଇଥିଲା, ତ ମୁଁ ଟମାଟୋର କଭର ଗୁଡ଼ା ପିଲ୍ କରିଦେଇଛି ଏଠି। ତ ଟମାଟୋ ଚଟଣିଟା ଏବେ ବନେଇବା ପାଇଁ ମୁଁ ମିକ୍ସିରେ ଏବେ ନେଉଛି ସବୁ ଟମାଟୋ ଗୁଡ଼ା ଆଉ ତା ସହିତ ଲଙ୍କା ଗୁଡ଼ା ବି ସବୁ ନେଇଯାଉଛି। ରସୁଣ ଟିକେ ଆଡ଼୍ କରିବେ। ଏଇ ଟମାଟୋ ଫାଳଟା ମୁଁ ରଖିଛି, ଏଇଟା ଧଣିଆ ପତ୍ର ସହିତ ମିଶେଇକି ଗ୍ରାଇଣ୍ଡ କରିବି। ତ ଏଇଟା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଏଥିରେ ଟିକେ ସଲ୍ଟ ବି ଆଡ଼୍ କରିଥିଲି।
ପୁରା ମୋମୋ ଚଟଣି।
ହଁ, ଟିକେ ଟ୍ୟାଙ୍ଗି ରହିବ, ଭଲ ଲାଗିବ ଟେଷ୍ଟ। ଏବେ ଧଣିଆ ଚଟଣିଟା ବନେଇବା, ସେଥିପାଇଁ ମୁଁ ଧଣିଆ ପତ୍ର ନେଇଛି, ଟମାଟୋଟା ମୁଁ ବଏଲ୍ କରିକି ନେଇଛି, ଆପଣ ପୋଡ଼ିକି ବି ନେଇପାରିବେ। ତାପରେ କଞ୍ଚା ଲଙ୍କା ଟିକେ, ରସୁଣ ଟିକେ ଆଉ ଲୁଣ ଟିକେ। ଏବେ ଗ୍ରାଇଣ୍ଡ କରିଦେବା। ୟମ୍ମି ଧଣିଆ ଚଟଣି ରେଡ଼ି।
ତ ଏବେ ଚିକେନଟା ମ୍ୟାରିନେଟ୍ କରିବାରେ ହେଇଗଲାଣି ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଭଳିଆ। ତ ଏବେ ଚିକେନଟା ଫ୍ରାଏ କରିଦେବା ତାୱାରେ। ତ ବୋନଲେସ୍ ଚିକେନ ଖାଲି ତାୱାରେ ଖାଲି ଟିକେ ସାଲୋ ଫ୍ରାଏ ଖାଲି ଟିକେ ହେବ। ତ ଅଳ୍ପ ତେଲ ତା ପାଇଁ ଖାଲି ନେଇଛି। ଏବେ ଚିକେନ ଗୋଟେ ଗୋଟେ ଦେଇଦେବା।
ମୁଁ ଏଠି ଏବେ କିନୋଆଟାକୁ ୱାଶ୍ କରୁଛି। ତ ଫାଷ୍ଟ କ'ଣ କରିବେ ନା, ଆଗେ କିନୋଆଟାକୁ 5 ମିନିଟ୍ ପାଇଁ ବତୁରେଇକି ରଖିଦେବେ। ତାପରେ 5 ମିନିଟ୍ ପରେ ତାକୁ ଭଲ ଭାବରେ ହାତରେ ପୁରା ଘଷି ଘଷିକିନା ସଫା କରିବେ। ଆକ୍ଚୁଆଲି ଏଇଟା ଗୋଟେ ପ୍ଲାଣ୍ଟ ବେସ୍ଡ ଗ୍ରେନ୍, ତ ଏଥିରେ ଗୋଟେ କେମିକାଲ ଥାଏ ଯେଉଁଟାକୁ ସାପୋନିନ୍ ବୋଲି କୁହନ୍ତି। ତ ସେଥିପାଇଁ ତାକୁ ଭଲ ଭାବରେ ପୁରା 7-8 ଥର ଘଷିକି ଧୋଇ ନେବେ, ତାକି ସେ କେମିକାଲଟା ପୁରା ବାହାରି ଯିବ। ଆଉ ଯଦି ସେ କେମିକାଲଟା ରହିଯାଏ, ତାହେଲେ କ'ଣ ହେବ ନା, କିନୋଆଟା ଟିକେ ପିତା ଲାଗିବ। ସେଥିପାଇଁ ତାକୁ ଭଲ ଭାବରେ ୱାଶ୍ କରିନେବେ। ତ ଏଇଠି ଅଳ୍ପ ଟିକେ ତେଲ ଦେଇକି କିନୋଆଟାକୁ ଟିକେ ଖାଲି ଫ୍ରାଏ କରିଦେବା।
କିଛି ମିଶିବ ନା ମାନେ ପୁରା ସେମିତି?
ପାଣି ଦେଇକିନା ଲୁଣ ଟିକେ ଦେଇଦେବି ଆଉ ହଳଦୀ ବି ଦେଲେ ଚଳିବ, ବଟ୍ ମୁଁ ଭାବୁଛି ଆଉ ଦବାନି ବୋଲି। ସ୍ଲାଇଟ୍ ଯଦି ଟିକେ ଦବା। ତ ଏଇଟା ଏବେ ଫ୍ରାଏ ହେଇଗଲାଣି। ତ ସେତିକି ଟାଇମ୍ ଯାକେ ଫ୍ରାଏ କରିବ ଯେତେ ଯାକେ ଦେଖିବେ ଟିକେ କ୍ରାକଲିଂ ସାଉଣ୍ଡଟା ହେଉଛି। ତ ଏଇଟା ଆମର ହେଇଗଲାଣି, ତ ଏବେ ପାଣି ଦେଇଦେବା। ଏବେ ଏଥିରେ ଟିକେ ଲୁଣ ଆଡ଼୍ କରିଦେବା। ଏବେ ଆମେ ଯେତିକି କିନୁଆ ନେଇଥିବେ, ତ ତାର ଡବଲ ପାଣି ଦେବେ। ଆଉ ଏବେ ଗୋଟେ ଢାଙ୍କି ଦେବା ଗୋଟେ ଘଣ୍ଟେ। ତ 15ରୁ 20 ମିନିଟ୍ ଲାଗିବ ଏଇଟା କୁକ୍ ହେବା ପାଇଁ। ତାପରେ କିନୁଆ ରେଡ଼ି ହେଇଯିବ। ଏଠି ଦେଖନ୍ତୁ, ଚିକେନଟା ଫ୍ରାଏ ହେଉଛି। ଗୋଟେ ସାଇଡ଼୍ ପୁରା ହେଇଗଲାଣି, ତ ମୁଁ ଓଲଟେଇ ଦେଇଛି। ଆରପଟ ସାଇଡ଼୍ଟା ହେଇଗଲେ ଆମେ କାଢ଼ିଦେବା। ବିନା ଭେଜିଟେବୁଲରେ ତ ସାଲାଡ଼ କେବେ ବି କମ୍ପ୍ଲିଟ୍ ହେଇପାରିବନି। ତ ସେଥିପାଇଁ ଯାହା ସବୁ ଲିଫି ଭେଜିଟେବୁଲ୍ସ ମୋ ପାଖରେ ଅଛି, ତ ସେଗୁଡ଼ା ମୁଁ ଏବେ କାଟୁଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ମୁଁ ଗାଜର ନେଇଛି, ତାପରେ ରାଡ଼ିସ୍ ନେଇଛି, କ୍ୟାବେଜ୍ ନେଇଛି ଆଉ ଲେଟସ୍ ନେଇଛି। ତ ସେଗୁଡ଼ା ସବୁ ଆମେ ପତଳା ପତଳା କରିକି କାଟିଦେବା ସ୍ଲାଇସ୍ କରିକିନା।
ସବୁଗୁଡ଼ା କାଟିବ ଏମିତି? ସବୁଗୁଡ଼ା କ'ଣ କାଟିବ ନା?
ନା, ବହୁତ ହେଇଯିବ।
ବହୁତ ହେଇଯିବ। ଅଳ୍ପ ତ ପତ୍ର ଖାଲି କାଟ।
ଗୋଟେ ତ କାଟିଲି ଯେ ଏତିକି ହେଲା। ଆଉ ଗୋଟେ କାଟିବି ନା ଗୋଟେ ଥିବ?
ଦେଖ କେତେ ହଉଛି।
ଏଠି ଚିକେନଟା ପୁରା ତାୱା ଫ୍ରାଏ ହେଇଯାଇଛି ଆଉ ଏଠି କୋବି ଆଳୁ ଭଜା ବି ରେଡ଼ି ଆଉ ଏଠି ଅଣ୍ଡାଟା ଭୁଜିଆ ହେଉଛି।
ଭୁଜିଆ।
ତ ସାଲାଡ଼ରେ ଯାହା ଯାହା ସବୁ ଜିନିଷ ପଡ଼ିବ, ସବୁ ଏଠି ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଠି ସବୁ ଲିଫି, ଯାହା ବି ସବୁ ଲିଫି ଭେଜିଟେବୁଲ୍ସ ସବୁ ଏଠି ଅଛି। ଆଉ ଏଠି ଆମର କୋବି ଆଳୁ ଭଜା, ଏଇଟା ହେଉଛି ଅଣ୍ଡାର ଯୋଉ ଭୁଜିଆଟା।
ଭୁଜିଆ।
ଆଉ ଏଇଟା ଦେଖନ୍ତୁ, ଯୋଉ ଆମର କାବୁଲି ଚଣା, ସେଇଟା ସିଝା ହେଇଛି। ଏଇଟା କିନୁଆ, ଏଇଟା ହେଉଛି ଚିକେନ। ଆଉ ଏଠି ମୁଁ ଦୁଇଟା ଯୋଉ ସେତେବେଳେ ଦେଖେଇଥିଲି, ଦୁଇଟା ଯୋଉ ସସ୍ ବନେଇଛି, ଗୋଟେ ଏଇଟା ଧଣିଆ ଚଟଣିଟା ଗୋଟେ, ଆଉ ଏଇଟା ଗୋଟେ ଟମାଟୋ ସସ୍ ଟାଇପ୍ର ଗୋଟେ।
ଏଠି ଆଳୁ କୋବି ଭଜା। ଏଠି ସବୁ କ'ଣ କ'ଣ ଅଛି ଏଇଟା?
ଏଠି ସବୁ କ୍ୟାବେଜ, ଏଇଟା ଆଭୋକାଡୋ, ତାପରେ ଏଇଟା ଆମର ଗାଜର, ଧଣିଆ ପତ୍ର,
ଆଭୋକାଡୋ, କ୍ୟାରଟ, ରାଡିସ୍ ଆଉ ତମର ଇଏ ଲେଟସ୍।
ଲେଟସ୍। ତ ଏବେ ମିଶେଇବା ସବୁ ଗୁଡ଼ା।
ଠିକ ଅଛି।
ଲେଟସ୍ଟା ଆଡ଼୍ କରିଦେଉଛି। ଏଇଟା କୋବି ଆଳୁ ଭଜାଟା, ଏଇଟା ଅଣ୍ଡା ଭୁଜିଆଟା, ଏଇଟା ଯେଉଁ ଆମର କାବୁଲି ଚଣା ସିଝା, ସେଇଟା ମୁଁ ଆଡ଼୍ କଲି। ଆଉ ଏଇଟା କିନୁଆଟା ଆଡ଼୍ କଲି ମୁଁ। ଏଠି ଚିକେନ୍ ସବୁଗୁଡ଼ା ଆଡ଼୍ କରିଦେଉଛି। ଏବେ ଏଗୁଡ଼ା ସବୁ ଆଡ଼୍ କରିବା: ଧଣିଆ ପତ୍ର, ରାଡ଼ିସ୍ ଆଉ ଅଳ୍ପ କିଛି lettuce,
cabbage, avocado, carrot,
cabbage, କ୍ୟାରଟ୍ସ ଆଉ ଆଭୋକାଡୋ।
ଆଭୋକାଡୋ। ବହୁତ ହେଲ୍ଦି ଦେଖାଯାଉଛି।
ଏବେ ଧଣିଆ ଚଟଣିଟା ଆଡ଼୍ କରିବା ଏଥିରେ। ଆଉ ଏଟା ଟମାଟୋ ଚଟଣିଟା ବି ମୁଁ ଗୋଟେ ସ୍ପୁନ୍ ଦେଉଛି, 2 ସ୍ପୁନ୍ ଭଳିଆ ଦେଇଦେଲି। ଏବେ ମିଶାଇବା। ଏଥିରେ ଟିକେ ସଲ୍ଟ ଦେଇଦେବା। ଏବେ ମିକ୍ସ କରିବା। ତ ସାଲାଡ଼ଟା ପୁରା ପ୍ରିପେୟାର ହେଇଯାଇଛି ଆମର। ଏବେ ଆମେ ଡିନର କରିବୁ।
ବହୁତ ୟମି ତ ଦେଖାଯାଉଛି, ଟେଷ୍ଟି ହେଇଥିବ।
ହଁ, ଏଇଟା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କଲୁ। ଆମେ ଆଗରୁ କେବେ ମାନେ ଏଇଟା ଟ୍ରାଏ କରିନଥିଲୁ। ଆମେ ବାହାରେ ରେଷ୍ଟୁରାଣ୍ଟସରେ ଟ୍ରାଏ କରିଥିଲୁ, କିନ୍ତୁ ଘରେ କେବେ ବନେଇ ନଥିଲୁ। ତ ଆଜି ଦେଖିବା କେମିତି ଟେଷ୍ଟ ହେଇଛି। I think ଭଲ ହିଁ ଲାଗିବ, କାରଣ ସବୁ ହେଲ୍ଦି ହେଲ୍ଦି ଜିନିଷ ହିଁ ପଡ଼ିଛି ଏଥିରେ। ତାହେଲେ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁନି। ଆଉ ଏମିତି ଆମେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଜି ପାଇଁ ଏତିକି, ଧନ୍ୟବାଦ।